ଆଦର୍ଶ ଟିଭିର ପୁରାଣ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଦୀନ ଅକିଞ୍ଚନ ଗାୟକ ଯୁଗଳ କିଶୋର ସାହୁ ଆପଣମାନଙ୍କୁ ମୋର ପ୍ରଣିପାତ ଜ୍ଞାପନ ପୂର୍ବକ ଆରମ୍ଭ କରୁଛି ଆଜିର ପୁରାଣ କଥା। ଯେକୌଣସି କାର୍ଯ୍ୟ କରିବାକୁ ହେଲେ ସର୍ବପ୍ରଥମେ ଠାକୁରଙ୍କର ଆଶ୍ରୟ ନେବାଟା ନିତାନ୍ତ ଆବଶ୍ୟକ। ବିନାଶରେ ନ ବର୍ତ୍ତନ୍ତି କବିତା ବନିତା ଲତା। ତେଣୁ ମୁଁ ସେହି ପରମେଶ୍ୱରଙ୍କ ନିକଟରେ ସର୍ବପ୍ରଥମେ ପ୍ରାର୍ଥନା କରିବାକୁ ଯିବି, ମୋର ଶ୍ରୋତା ବନ୍ଧୁଗଣ ଏବଂ ଆମ ଦେଶର ବିଶ୍ୱର କଲ୍ୟାଣ ସାଧନ କରିବେ ସେଇ ବିଶ୍ୱନିୟନ୍ତା ପ୍ରଭୁ ନାରାୟଣ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୟନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗାଃ ଧ୍ୟାନାବସ୍ଥିତି ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଭୁ ବୈକୁଣ୍ଠ ମଣ୍ଡନ ରମାରମଣ ସମସ୍ତଙ୍କର, ମୋର ଶ୍ରୋତାବନ୍ଧୁମାନଙ୍କର ଏ ପୁରପଲ୍ଲୀ ଆଉ ଦେଶର ରାଷ୍ଟ୍ରର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଆରମ୍ଭ କରୁଛି ଆଜିର ବିଷୟବସ୍ତୁ, ଶ୍ରୀହର୍ଷଙ୍କ ରଚିତ ନାଗାନନ୍ଦ ନାଟକ। ଏ ସମ୍ପର୍କରେ ଆପଣମାନଙ୍କୁ ଅବତୀର୍ଣ୍ଣ ଆପଣମାନଙ୍କୁ ଜଣାଇବାକୁ ଯାଉଛି ନାଗାନନ୍ଦ ଶ୍ରୀହର୍ଷଙ୍କ ରଚିତ ନାଟକ। କସରସିକ ରାଜ ତେଜି ନିଜ ସାମ୍ରାଜ୍ୟ, ଜୀମୂତ କେତୁ ଗନ୍ଧର୍ବ ରାଜ, ଜୀମୂତ କେତୁ ଗନ୍ଧର୍ବ ରାଜ। ତାଙ୍କର ପୁତ୍ର ହେଉଛନ୍ତି ଜୀମୂତ ବାହନ। ଯେତେବେଳେ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଉପନୀତ ହେଲା, ସେ ସମୟରେ ସେ ଚିନ୍ତା କଲେ, ମୁଁ ଏ ବୟସରେ ଆଉ ରାଜ୍ୟଭାର ଗ୍ରହଣ କରିବାଟା ଉଚିତ ନୁହେଁ। ଶାସ୍ତ୍ର ଅନୁଯାୟୀ, ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ମତାନୁଯାୟୀ କେଉଁ ସମୟରେ କ'ଣ କରିବା କଥା ରାଜା ଜୀମୂତ କେତୁ ଚିନ୍ତା କଲେ। ବାଳକ୍ୟ ବ୍ୟସ୍ତ ବିଦ୍ୟାନାଂ ଯୌବନେ ବିଷୟୀଷିଣା ବାର୍ଦ୍ଧକ୍ୟ ମୁନିବୃତ୍ତିନାଂ ଯୋଗାନଳେ ତନୁ ତ୍ୟଜ୍ୟତେ। ଆମର ଆଲୋଚ୍ୟ ପ୍ରସଙ୍ଗ ବାର୍ଦ୍ଧକ୍ୟ ଅବସ୍ଥାରେ ମୁନିବୃତ୍ତି ଅବଲମ୍ବନ କରିବା। ବାର୍ଦ୍ଧକ୍ୟ ଅବସ୍ଥାରେ ଯଦି ମୁନିବୃତ୍ତି ଅବଲମ୍ବନ କରିବା କଥା ଜୀମୂତ କେତୁ ଚିନ୍ତା କଲେ, ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ହୋଇଯାଇଛି, ତେଣୁ ସେ ବାନପ୍ରସ୍ଥ ଅବଲମ୍ବନ କରିବେ। ଆପଣମାନେ ଚିନ୍ତା କରିବେ, ବର୍ତ୍ତମାନ ସମାଜ ଆଡ଼କୁ ଯଦି ଆମେ ଦୃଷ୍ଟି ନିକ୍ଷେପ କରିବା, ତାହେଲେ କେତେ ବ୍ୟକ୍ତି ବାର୍ଦ୍ଧକ୍ୟ ଅବସ୍ଥାରେ ମୁନିବୃତ୍ତି ଅବଲମ୍ବନ କରୁଛନ୍ତି? ମନେ କରନ୍ତୁ, ଆମର ଜଣେ ବ୍ୟକ୍ତି ବିଶେଷଙ୍କର 60 ବର୍ଷ ବୟସ ବେଳକୁ ତାଙ୍କର ଗୋଟିଏ ପୁତ୍ର ଜାତ ହେଲା। ସେ ପୁତ୍ରର ବୟସ 10 ବର୍ଷ ବେଳକୁ ବାପାଙ୍କୁ ବୟସ ହେବ 70 ବର୍ଷ। ତାହେଲେ 70 ବର୍ଷ ବେଳକୁ ତାଙ୍କୁ ବାର୍ଦ୍ଧକ୍ୟ ଗ୍ରାସ କରିଥିବ। ସେ ସମୟରେ ନାବାଳକ ଶିଶୁ ଯିଏକି 10 ବର୍ଷର ପୁତ୍ର, କାହା ହସ୍ତରେ ରାଜ୍ୟଭାର ଅର୍ପଣ କରିଦେଇ ସେ ବାନପ୍ରସ୍ଥ ଅବଲମ୍ବନ କରିବେ? ତେଣୁ ଏ ଉକ୍ତିଟିକୁ କେହି ଗ୍ରହଣ କରୁନାହାନ୍ତି। ତାହେଲେ ଲୋକେ ଗ୍ରହଣ କରୁଛନ୍ତି କାହାକୁ? ଅତି ବଡ଼ି କବି ଜଗନ୍ନାଥ ଦାସ, ଯାହାଙ୍କର ନବାକ୍ଷରୀ ବୃତ୍ତରେ ରଚିତ ଭାଗବତ ଆପଣମାନଙ୍କ ପୁରପଲ୍ଲୀରେ ସୁପରିଚିତ। ସେ ଦାସଙ୍କ ଲେଖନୀ ନିଃସୃତ ଗୋଟିଏ ପଦ, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ, ଏ ହେଉଛି ଗୋଟିଏ ପଦ। ଏ ପଦରେ ଅଥବା ବୋଲି ଗୋଟିଏ ଶବ୍ଦ ଅଛି। ଅଥବା ଶବ୍ଦର ଅର୍ଥ ହେଲା ବା କିମ୍ବା ନୋହିଲେ। ଅଥବା ଶବ୍ଦର ଅର୍ଥଗତ ଦୃଷ୍ଟିକୋଣରୁ ଆମେ ଯଦି ବିଚାର କରିବା, ପୁତ୍ର ନିବେଶୀ ପତ୍ନୀ ପାଶେ, ପତ୍ନୀ ପାଶରେ ପୁତ୍ର ନିବେଶ କରିବା, ଏ ହେଲା ଗୋଟିଏ ନିୟମ। ଅଥବା ଏଇଟା ଯଦି ନ କରିବେ, ତାହେଲେ ସନ୍ନ୍ୟାସ ବ୍ରତ ଆପଣ ଅବଲମ୍ବନ କରିବେ। ବଡ଼ ସୁନ୍ଦର କଥା ଜଗନ୍ନାଥ ଦାସ ଉପସ୍ଥାପନ କରିଛନ୍ତି ତାଙ୍କ ସ୍ୱରଚିତ ଭାଗବତ ଗ୍ରନ୍ଥରେ। ୟାକୁ ଯଦି ତର୍ଜମା କରାଯାଏ, ତାର ଅର୍ଥ ଆମେ ଯଦି ସାଂସାରିକ ଜୀବନଯାପନ କରିବା କଥା, ସାଂସାରିକ ଜୀବନଯାପନ କରିବା। ଯଦି ନ କରିବା, ତାହେଲେ ଆମେ କ'ଣ କରିବା? ବାନପ୍ରସ୍ଥ ଅବଲମ୍ବନ କରିବା, ସନ୍ନ୍ୟାସ ବୃତ୍ତି ଅବଲମ୍ବନ କରିବା। ଆପଣମାନେ କହିବେ, ଏଇଟା ହେଉଛି ମୋର ମନଗଢ଼ା କଥା। ଜଗନ୍ନାଥ ଦାସଙ୍କର ଏଇ ଭାଗବତର ଉକ୍ତି ଉପରେ ଆପଣଙ୍କ ରହିମ କବି ତାଙ୍କର ମତ ପ୍ରଦାନ କରନ୍ତି। ଏ ମାୟା ସଂସାର ଅଥବା ଈଶ୍ୱର, ଜଣକୁ ସଙ୍ଗରେ ନିଅ, ସ୍ୱର୍ଗଦ୍ୱାର ବାଟ ଅଣ ଓସାରିଆ, ଏ ଦି ଜଣ ଯିବାର ନୁହଁ। ମତ ରଖିଲେ ଆପଣଙ୍କର ରହିମ କବି, ଯାହାଙ୍କର ଓଡ଼ିଆ ପଦ୍ୟାନୁବାଦ ମୁଁ ଆପଣମାନଙ୍କୁ ଶୁଣେଇଛି। ଇଏ ମାୟା ସଂସାର ଅଥବା ଈଶ୍ୱର, ଅର୍ଥାତ୍ ସାଂସାରିକ ଜୀବନଯାପନ କରିବା କିମ୍ବା ମୁନିବୃତ୍ତି ଅବଲମ୍ବନ କରିବା, ଏ କଥା ଉପରେ ଗୁରୁତ୍ୱ ଦେଇ ସେ କହୁଛନ୍ତି ଯେକୌଣସି ଗୋଟିଏ କାର୍ଯ୍ୟ କରିବ। କାରଣ ଆମକୁ ସମସ୍ତଙ୍କୁ ଦିନେ ନା ଦିନେ ଅନ୍ତିମ ପୁରକୁ ବାହୁଡ଼ି ଯିବାକୁ ପଡ଼ିବ। ସ୍ୱର୍ଗଦ୍ୱାର ବାଟ ଦେଇ ଯେତେବେଳେ ଯିବା, ଏ ଦୁଇଟା ଯାକ କାର୍ଯ୍ୟ କରି ଆମେ କେବେ ହେଲେ ଯାଇପାରିବା ନାହିଁ, କାରଣ ସ୍ୱର୍ଗଦ୍ୱାର ବାଟଟା ହେଉଛି ଅଣଓସାରିଆ। ତେଣୁ ହେ ସାଧୁ ସନ୍ଥ, ଆପଣମାନେ ଯାହା କରିବା କଥା ଗୋଟିଏ କାର୍ଯ୍ୟ କରନ୍ତୁ, ଦୁଇଟି ଯାକ କାର୍ଯ୍ୟ କରିପାରିବେ ନାହିଁ। ତାହେଲେ ଆମେ ଚିନ୍ତା କରିବା ଯେ ଆମର ଜୀମୂତ କେତୁ ସେ କେଉଁ ନିୟମରେ ବାନପ୍ରସ୍ଥ ଅବଲମ୍ବନ କଲେ? ଆପଣମାନଙ୍କ ନିଶ୍ଚିତ ସନ୍ଦେହ ଜାତ ହେଉଥିବ। ବାର୍ଦ୍ଧକ୍ୟ ମୁନିବୃତ୍ତି ନାହିଁ, ଏ ହେଉଛି ବିଷ୍ଣୁ ଶର୍ମାଙ୍କ ମତ। ଜଗନ୍ନାଥ ଦାସଙ୍କ ମତ, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସୀ। ତାହେଲେ ଚିନ୍ତା କରନ୍ତୁ, କେଉଁ ନିୟମରେ ସେ ବଶବର୍ତ୍ତୀ ହେଲେ? ଡକ୍ଟର ମାୟାଧର ମାନସିଂହ ଗୋଟିଏ ସୁନ୍ଦର କଥା କହିଛନ୍ତି। ମାନସିଂଙ୍କ ରଚିତ କାବ୍ୟର କିୟତ ଅଂଶ ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ସେ ପଦୁଟି ହେଉଛି କ'ଣ? ସେ ପଦୁଟି ହେଲା, ସମୟ ଦେଖି ସିନା କର୍ମ କରାଯାଏ, ଆମୟ ଦେଖି ସିନା ଔଷଧ, ରୁଚିକି ଚାହିଁ ସିନା ଭୋଜନ ଆୟୋଜନ, ପୀରତି ଦେଖି ପ୍ରାଣେ ଦରଦ। ଗୋଟିଏ ଅଂଶ ନେବା, ସମୟ ଦେଖି ଆମେ କର୍ମ କରିବା। ଜୀମୂତ କେତୁ ତାଙ୍କର ଯେତେବେଳେ ବୟସ ବାର୍ଦ୍ଧକ୍ୟରେ ଉପନୀତ ହୋଇଥିଲା, ସେତେବେଳକୁ ତାଙ୍କର ପୁଅ ହେଇଥିଲେ ଯୋଗ୍ୟ। ତେଣୁ ସେ ଯୋଗ୍ୟ ପୁଅକୁ ରାଜ୍ୟଭାର ଅର୍ପଣ କରିଦେଇ ବାନପ୍ରସ୍ଥ ଅବଲମ୍ବନ କଲେ କୌଣସି ପ୍ରକାର ତ୍ରୁଟି ହେବ ନାହିଁ। ଏହି ନିୟମର ବଶବର୍ତ୍ତୀ ହୋଇ ସେ ଜୀମୂତ ବାହନ, ଯିଏକି ତାଙ୍କର ପୁତ୍ର, ତାଙ୍କ ଉପରେ ରାଜ୍ୟଭାର ଅର୍ପଣ କରିଦେଇ ବାନପ୍ରସ୍ଥ ଅବଲମ୍ବନ କଲେ ଋଷି କୌଶିକଙ୍କର ମଳୟ ପର୍ବତରେ ଥିବା ଆଶ୍ରମରେ। ସେଠି ସେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରି ଚାଲିଛନ୍ତି। ଏଣେ ଜୀମୂତ ବାହନ ସେ ପ୍ରଜାମାନଙ୍କୁ ପାଳନ କରିବାକୁ ଲାଗିଲେ। କେମିତି ପ୍ରଜାମାନଙ୍କୁ ପାଳନ କଲେ? କୀଚକବଧ କାବ୍ୟ, କବି ଗଙ୍ଗାଧର ମେହେର କହନ୍ତି, ସମ୍ପଦ ଦୋଳାରେ ବସି ଜୀମୂତ ବାହନ ସୁଖେ କରୁଥିଲେ ରାଜ କାର୍ଯ୍ୟ ସମ୍ପାଦନ। ସମ୍ପଦ ଦୋଳାରେ ବସି ଜୀମୂତ ବାହନ ଦୋଳାରେ ଦୋଳାୟମାନ ହୋଇ ରାଜକାର୍ଯ୍ୟ ନିର୍ବାହ କରୁଥିଲେ ଜୀମୂତ ବାହନ। କିନ୍ତୁ ଆଜିର ରାଜନୀତି ଲୋକେ କ'ଣ କେବେ ହେଲେ ସୁଚାରୁ ରୂପେ ରାଜନୀତିରେ ଫଳପ୍ରଦ ହୋଇପାରୁଛନ୍ତି କି ନା? ଆପଣମାନେ କହିବେ ତା କଦାପି ସମ୍ଭବପର ନୁହଁ। କାରଣ ଆପଣଙ୍କର ଆର୍ତ୍ତଦାସଙ୍କର ମାଳିକା କହେ, ମାଳିକାଟି କ'ଣ ହେଲା? ସୁନ୍ଦର ପଦଟିଏ କହିଛନ୍ତି, ବୋଲା ଖଳ ହୋଇବେ ଅନେକ ମୋ ଭଜ ଲେଖ ଭାଇ, ଖଚୁଆ ହେବେ ବିବେକ ମୋ ଭଜ ଲେଖ ଭାଇ, କ୍ଷିତିପତି ହୋଇ ନ ରହିବେ କେହି, ମରିବେ ମହତ ଲୋକ ମୋ ଭଜ ଲେଖ ଭାଇ। ଆଜିର ରାଜନୀତି ଖଳ ଲୋକଙ୍କର ପ୍ରାଦୁର୍ଭାବ ହେଉଛି ବେଶୀ। ଯେଉଁମାନେ ହେଉଛନ୍ତି ଖଚୁଆ ଆଉ ବିବେକ ଲୋକ, ଅବିବେକୀ ଲୋକ, ସେଇମାନଙ୍କୁ ସମାଜ ବର୍ତ୍ତମାନ ସମ୍ମାନ ପ୍ରଦର୍ଶନ କରୁଛି। ସେଇମାନେ ରାଜନୀତିରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ରାଜନୀତି ଫଳପ୍ରଦ ହୋଇପାରୁନାହିଁ। କିନ୍ତୁ ଜୀମୂତ ବାହନଙ୍କ ସମୟରେ ଏମିତି ସେ ରାଜନୀତି ତାଙ୍କର ଚଳୁଥିଲା, ସମସ୍ତେ ରାଜାଙ୍କୁ ସମର୍ଥନ କରୁଥିଲେ। ଆଜିର ସରକାର ଭଲ କାମଟିଏ କଲେ ବିରୋଧୀ ଦଳ ବିରୋଧ କରୁଛନ୍ତି, ବିରୋଧ କାମଟିଏ କଲେ ବି ବିରୋଧ କରୁଛନ୍ତି। ତେଣୁ ରାଜନୀତି ବର୍ତ୍ତମାନ ଫଳପ୍ରଦ ହୋଇପାରୁନି। ସେତେବେଳେ ଯିଏ ରାଜନୀତି କରୁଥିଲେ, ଯିଏ ହେଉଛନ୍ତି ଶାସକ, ତାଙ୍କୁ ଶାସିତମାନେ ପୂର୍ଣ୍ଣ ରୂପେ ସମର୍ଥନ କରୁଥିଲେ।
ଏଥି ନିମନ୍ତେ ସେ ଉତ୍ତମ ରୂପେ ତାଙ୍କ ରାଜ୍ୟକୁ ପାଳନ କରୁଥିଲେ, ଯାହାଫଳରେ କି ତାଙ୍କର କୌଣସି ପ୍ରକାର ଅଭାବ ଅସୁବିଧା ନଥିଲା। ସର୍ବପ୍ରଥମେ ସେ ଚିନ୍ତା କରିଥିଲେ କୃଷକ କୂଳ କେମିତି ଭଲରେ ବଞ୍ଚିବେ। ମହାକବି ଭାରବୀ କହନ୍ତି, ସୁଖେନ ଲଭ୍ୟା ଦଦତ କୃଷି ବଳି ଅକୃଷ୍ଟ ପଚ୍ୟାଇବ ଶସ୍ୟ ସମ୍ପଦ ବିତନ୍ୟତି କ୍ଷମ ପ୍ରଦବ ମାତୃକା ଚିରାୟ ତସ୍ମିନି କୁରବଶ୍ଚ କାଶୀ। କୃଷକ କୂଳ କେମିତି ଭଲରେ ବଞ୍ଚିବେ, ସେଥିପାଇଁ ଦେଶରେ କେନାଲମାନ ଖୋଳାଇ ଜଳସେଚନ ଉତ୍ତମ ରୂପେ କରାଇ ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ, ଯାହାଫଳରେ କି ଚାଷୀମାନଙ୍କର ସର୍ବବିଧ ଉନ୍ନତି ହେଉଥିଲା। ଚାଷୀମାନଙ୍କର ଉନ୍ନତିରେ ଦେଶର ମଧ୍ୟ ଉନ୍ନତି ହେଉଥିଲା। ଏଣୁ ଆମର ବର୍ତ୍ତମାନ ପୃଥିବୀରେ ଯେତେ ରାଜ୍ୟ ଅଛି, ସମସ୍ତ ଶାସକ ଶିକ୍ଷା କରିବାଟା ଉଚିତ। ଆମେ ସର୍ବପ୍ରଥମେ ପ୍ରାଧାନ୍ୟ ଦେବା କୃଷି ଉପରେ। ଯେଉଁ କୃଷି ଉପରେ ପ୍ରାଧାନ୍ୟ ଦେଇ ଜୀମୂତ ବାହନ ଗୋଟିଏ ସୁନ୍ଦର ରାଜ୍ୟ ପ୍ରତିଷ୍ଠା କରିପାରିଥିଲେ। ବର୍ତ୍ତମାନ ଆଜିର ଅଧ୍ୟାୟ ଏଇଠି ଆମେ ରଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ରହିଲି, ନମସ୍କାର।